ମୁଁ ସମାଜ ସଂସ୍କାରକ ଏବଂ ତା ସଙ୍ଗେ ସଙ୍ଗେ ସମାଜର ଯେକୌଣସି ସମସ୍ୟା ମୋ ଦୃଷ୍ଟିକି ଆସିଲେ ମୁଁ ତାକୁ ଦୃଢ଼ ଭାବରେ ଦମନ କରିବା ପାଇଁ ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଚେଷ୍ଟା କରେ। ଏଠି ଆଜି ଯେଉଁ ଗୋମାତା ଭବନରେ ମୁଁ ପହଞ୍ଚିକି ଏତେ ଆନନ୍ଦ ଅନୁଭବ କରୁଛି, ମୋ ନାଁ ଆନନ୍ଦ, ପ୍ରକୃତରେ ମୁଁ ବେଶୀ ଏକ୍ସେସ୍ ଆନନ୍ଦ ଏଠି ଅନୁଭବ କରୁଛି। ଆମର ଏ ପଣ୍ଡା ସାର୍ଙ୍କର ପ୍ରଚେଷ୍ଟାରେ ଏଇ ଯେଉଁ ସବୁ କାର୍ଯ୍ୟ ଚାଲିଛି, ଅତି ପ୍ରଶଂସନୀୟ। ଆଉ କଟକରେ ଏଭଳି ଗୋଟେ ଯେଉଁ ପରିସ୍ଥିତି ହେଇଛି, ତାକୁ ସମସ୍ତେ ସବୁ କ୍ଷେତ୍ରରେ ସମସ୍ତେ ପ୍ରଚେଷ୍ଟା ଜାରି ରଖନ୍ତୁ ତାକୁ ସମାଧାନ କରିବା ପାଇଁ। କାରଣ ଏ କଟକ ସହର ଭାଇଚାରା ବୋଲି ସବୁବେଳେ ଆହ୍ୱାନ ବିଭିନ୍ନ ପତ୍ରପତ୍ରିକାରେ ଆସୁଛି, କିନ୍ତୁ କାର୍ଯ୍ୟକାରୀ ହେଲା ବେଳକୁ ବର୍ତ୍ତମାନ ଏଇ ଲାଷ୍ଟରେ ଏଇଭଳିଆ ସମସ୍ୟା ସୃଷ୍ଟି ହେଇଛି। ତାକୁ ତୁରନ୍ତ ସରକାର ଏବଂ ସମାଜସେବୀ ଏବଂ ଶାନ୍ତି କମିଟି ବସି ତାକୁ ସମାଧାନ କରନ୍ତୁ, ଏଇଟା ମୋର ନିବେଦନ।